ଭଦ୍ରକ ଜିଲ୍ଲାର ଆଖୁଆପଦା ଆନିକଟ ଠାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ବିପଦ ସଙ୍କେତ 17.83 ମିଟର ଥିବା ବେଳେ ସକାଳ ୭ଟା ସୁଦ୍ଧା 18.38 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ଧାମନଗରର ଫଳପୁରରୁ 8 ଜଣଙ୍କୁ ଉଦ୍ଧାର କରିଛନ୍ତି। ସାଳନ୍ଦୀରେ ପାଣି ଆସିବା ଯୋଗୁଁ ଭଦ୍ରକ ବ୍ଲକର 2 ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକ ଓ ଧାମନଗର ବ୍ଲକରେ ଅନେକ ସ୍ଥାନ ଓ ଗାଁ ଜଳବନ୍ଦୀ ହୋଇଛି। ଭଦ୍ରକ ଆରଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୁସୁରୀ, ଅସୁରାଳି, କଶିମପୁର, ହାସନାବାଦ, ପଙ୍ଗଟା, ଫଳପୁର ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ଆଖୁଆପଦା_ଠାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଏବେ ବିପଦ ସଙ୍କେତ 17.83 ଥିବା ବେଳେ ସକାଳ ୭ଟା ସୁଦ୍ଧା ଯାହା ସୂଚନା ରହିଛି 18.38 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି, ଅର୍ଥାତ୍ ଡେଞ୍ଜର ଲେବୁଲ ଉପରେ ରହିଛି ବନ୍ୟାଜଳ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ଧାମନଗର ଫଳପୁରରୁ 8 ଜଣଙ୍କୁ ଉଦ୍ଧାର କରିଛନ୍ତି ଏବଂ ସାଳନ୍ଦୀରେ ପାଣି ଆସିବା ଯୋଗୁଁ ଭଦ୍ରକ ବ୍ଲକର 2ଟି ପଞ୍ଚାୟତ ବନ୍ୟା ଦ୍ୱାରା ବେଶ ପ୍ରଭାବିତ ହୋଇଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ଓ ଧାମନଗର ବ୍ଲକରେ ଅନେକ ସ୍ଥାନ ଓ ଗାଁ ଜଳବନ୍ଦୀ ହୋଇ ରହିଛି। ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ପାର୍ଥସାରଥୀ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ଭଦ୍ରକର ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ବୈତରଣୀ ନଦୀ ବିପଦ ସଙ୍କେତ ଉପରେ ପୁଣି ଥରେ ପ୍ରବାହିତ ହେଲାଣି। ଗତକାଲି ଧୀରେ ଧୀରେ ଜଳସ୍ତର କମୁଥିଲା, କିନ୍ତୁ ଏବେ ବଢିବାକୁ ଲାଗିଲାଣି। ତ ସ୍ଥିତି ଏବେ କଣ ଦେଖୁଛନ୍ତି ଆପଣ ବିଭିନ୍ନ ଗାଁରେ?
ଦେଖନ୍ତୁ ସୁପ୍ରିୟା, ଟିକେ ଚେଞ୍ଜ କରିବା ପାଇଁ ଚାହିଁବି, କାରଣ ଜଳସ୍ତର ଏବେ ବି ଯୋଉ ମାନେ ବିପଦ ସଂକେତ ଉପରେ ପ୍ରବାହିତ ହଉଛି, କିନ୍ତୁ ଗତକାଲିଠୁ ଧୀରେ ଧୀରେ କମିଛି। ଏବେ ବି ସୁଦ୍ଧା ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହଉଛି। ଉପର ମୁଣ୍ଡରେ ପାଣି କମୁଛି, କିନ୍ତୁ ତଳ ମୁଣ୍ଡରେ ଧୀରେ ଧୀରେ ପାଣି ବଢିବାକୁ ଲାଗୁଛି। ଆମେ ବର୍ତ୍ତମାନ ଅଛୁ ଅସୁଆଳି ଛକ ନିକଟରେ। ଦେଖିପାରୁଥିବେ ଭଦ୍ରକ ଆଖଣ୍ଡଳମଣିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯାଇଛି। ଯୋଉ ତଳିଆ ଅଞ୍ଚଳ ଅଛି, ଧାମନଗର, ଭଣ୍ଡାରୀପୋଖରୀ, ତିହିଡି, ଚାନ୍ଦବାଲି, ଏ ଅଞ୍ଚଳକୁ ପାଣି ମଧ୍ୟ ଧୀରେ ଧୀରେ ମାଡୁଛି, ଯାହାର ପ୍ରଭାବରେ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଚାରୋଟି ବ୍ଲକ, ତିହିଡି ବ୍ଲକ, ଚାନ୍ଦବାଲି ବ୍ଲକ ଏବଂ ଧାମନଗର ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକର ସ୍କୁଲକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ବନ୍ଦ କରିଦିଆଯାଇଛି। ଏବଂ ତଳିଆ ଅଞ୍ଚଳ ଯଦି କହିବା, ତିହିଡି ବ୍ଲକର 4-5ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଲାଣି। ଚାନ୍ଦବାଲି ବ୍ଲକର ମଧ୍ୟ 2ଟି ପଞ୍ଚାୟତ ପ୍ରଭାବିତ ହେଲାଣି। ଅନ୍ୟ ପକ୍ଷରେ ଯଦି ଦେଖିବା, ପୁରାପୁରି ଧାମନଗର ବ୍ଲକର ପାଖାପାଖି 17ରୁ 18 ପଞ୍ଚାୟତ ଲୋକମାନେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଇଏ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ଅସୁଆଳି ବଜାର ଛକ ନିକଟରେ। ଦେଖିପାରୁଥିବେ ରାସ୍ତା ଉପରେ ପାଖାପାଖି 3 ଫୁଟର ବନ୍ୟା ଜଳ ଯେହେତୁ ରହିଛି, ଲୋକମାନଙ୍କ ଯାତାୟାତ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଏଇ ବାଟ ଦେଇ ଯୋଉ ଅଛି ପ୍ରସିଦ୍ଧ ଶୈବପୀଠ, ସେପଟକୁ ମଧ୍ୟ ଲୋକଙ୍କର ଯିବା ଆସିବା ମଧ୍ୟ କୌଣସି ସୁବିଧା ନାହିଁ। ତ ଆମ ସହିତ ଜଣେ ଡାକ୍ତର ଅଛନ୍ତି, ତାଙ୍କୁ ପଚାରିବୁ ଯିବା, ଏଇ ମାନେ ବର୍ଷା ସମୟରେ କେମିତି କଣ ଗୃହପାଳିତ ପଶୁମାନଙ୍କ ଯତ୍ନ ନିଆଯିବ?
ବର୍ଷା ସମୟରେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ବାହାରକୁ ଯଦି ଛାଡ଼ିବେ, ଥଣ୍ଡା, ଜ୍ୱର, କାଶ, ପେଟ ଫୁଲା ଆଦି ରୋଗ ହେବାର ସମ୍ଭାବନା ଅଛି। ତେଣୁ ପାଖରେ ଘରେ ବାନ୍ଧି ତାକୁ ରଖନ୍ତୁ ଏବଂ ନିଜ ପାଖରେ ଥିବା ବିଭିନ୍ନ ପ୍ରକାର କୁଟା, ଘାସ, କୁଣ୍ଡା, ଦାନା ଆଦି ପକାଇ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଦରକାର ପଡ଼ିଲେ ପାଖରେ ଥିବା ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରନ୍ତୁ। ପ୍ରାଣୀ ଚିକିତ୍ସା ଯୋଗାଯୋଗ କରି ଚିକିତ୍ସା କରିବାର ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବେ ଯଦି କହିବା, ସମସ୍ତେ ବର୍ତ୍ତମାନ ମଣିଷଙ୍କୁ ନେଇ ଚିନ୍ତିତ ଅଛନ୍ତି, କିନ୍ତୁ ଗୃହପାଳିତ ପଶୁମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବନ୍ୟାଘରେ ଅଛନ୍ତି, ତାଙ୍କୁ ମଧ୍ୟ ଉପସ୍ଥାନକୁ ନିଆଯାଉଛି। ସେ ନେଇ ମଧ୍ୟ ଯୋଉ ପୁରାପୁରି ଭାବେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ଏବେ ବି ସୁଦ୍ଧା ଭଣ୍ଡାରୀପୋଖରୀ ବ୍ଲକର 6-7ଟି ପଞ୍ଚାୟତ ଜଳବନ୍ଦୀ ଅବସ୍ଥା ଥିଲାବେଳେ ଧାମନଗର ବ୍ଲକର 17 ପଞ୍ଚାୟତ ଅଛନ୍ତି। ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, କାହିଁକିନା ଗତକାଲି ରାତିରୁ ସେ ସମ୍ପୂର୍ଣ୍ଣ ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ଅଛି ଏବଂ ପାନୀୟ ଜଳ ସମସ୍ୟା ମଧ୍ୟ ଧୀରେ ଧୀରେ ଦେଖାଦେଲାଣି। ଏବଂ ଯାହା ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା କହିବା କଥା ହେଲା, କିଛି ତଳିଆ ସ୍ଥାନ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ନେଇକି କିଛି ଉଚ୍ଚ ସ୍ଥାନରେ ରଖାଯାଇଛି। ଏବଂ ଏହାର ପ୍ରଭାବରେ ଆପଣ ଦେଖିପାରୁଥିବେ ପାଖାପାଖି 4ଟି ବ୍ଲକର ପାଖାପାଖି 30ରୁ 25 ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେଲାଣି। ଲୋକମାନଙ୍କର ଚାଷ ବାସ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି, କାହିଁକିନା ବୈତରଣୀ ନଦୀର ଜଳସ୍ତର ଏବେ ବି ସୁଦ୍ଧା ଯୋଉ ଗତ 2 ଦିନ ଧରି ଯେପରି ଭାବରେ ବିପଦ ସଂକେତ ଉପରେ ଥିଲା, ଏବେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିପଦ ସଂକେତ ଉପରେ ଅଛି। ଏବଂ ଏହା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଉଛି। ଏବଂ ଅନ୍ୟ ପକ୍ଷରେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦେଖାଉଛୁ ଅସୁରା ବଜାର ଉପରେ ଲୋକମାନେ ଯେଉଁମାନେ ଆସିଥିଲେ, ଦୂର ଦୂରାନ୍ତରୁ ଆସିଥିଲେ ଯିବା ପାଇଁ, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କିପରି ପାଣି ଛାଡ଼ିବ, ସେମାନେ ଯିବେ। କିନ୍ତୁ ଯେହେତୁ ରାସ୍ତା ଉପରେ 3-4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ତାହାକୁ ନେଇ ଲୋକମାନେ ଅପେକ୍ଷା କରୁଛନ୍ତି କେତେବେଳେ ବସ୍ ଆସିବ ଯିବେ। ଏବଂ ଆପଣ କୁଆଡ଼େ ଯାଇଥାନ୍ତେ?
ଧୁସୁରୀ।
ରାସ୍ତାରେ କେମିତି ପାଣି ଅଛି?
ପାଣି ପୁରା ଯାଇ ହବନି ବର୍ତ୍ତମାନ। 4 ଫୁଟ, ଏଠି ତ 3 ଫୁଟ ପାଣି ଅଛି, ଆଗରେ 5 ଫୁଟ ପାଣି। ମୋର କାଲି ଲେବର ପଠେଇଦିନ 10 ଜଣ, ଟୋଟାଲ ଧୁସୁରୀ ଉପରେ ବଜାର ଉପରେ ସୂର୍ଯ୍ୟପୁର ଅଛନ୍ତି, ଖାଇବାକୁ ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା ନଉନାହିଁ। ନାଇଁ।
ଆପଣ ଯିବେ କେମିତି?
ସେ ତ ଖାଇବାକୁ ପାଉନାହାନ୍ତି ନା। ବର୍ତ୍ତମାନ ମୁଁ ଆସିଛି, ଏଠି ତ ଯାଇପାରୁନି ତାଙ୍କ ପାଖକୁ, ନା ଖାଇବାକୁ ଦେଇପାରୁଛି ନା କିଛି କରିପାରୁଛି। ବହୁତ ଅସୁବିଧାରେ ଅଛନ୍ତି ସେମାନେ। ଲେବର କନ୍ଦା କଟା କରୁଛନ୍ତି, ଦିଟା ଛୋଟ ଛୁଆ ବି ଅଛନ୍ତି, ଖାଇବାକୁ ମିଳୁନି। ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା, ଏମଏଲଏ କୁ ଫୋନ କରାହେଇଛି, ଏମଏଲଏ କୌଣସି ତାର ପଦକ୍ଷେପ ନଉନାହିଁ।
ତେବେ କି ସରକାରୀ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ଏଠି ଅପେକ୍ଷା କରୁଛନ୍ତି। ମ୍ୟାଡାମ, କୁଆଡେ ଯିବେ?
ଆମେ ଯାଉଥିଲୁ କଲେକ୍ସନରେ। ତ ଆମର ଅସୁରାଳି ପରେ ଧୁସୁରୀ ଥିଲା, ଧୁସୁରୀ ପରେ ପାଳସାରୀ ବି ଥିଲା, ବଟ୍ ସେଠି ଏବେ ପୁରା ପାଣି ପଶିଗଲାଣି। ଆମେ ତ ଏଠୁ ଯାଇ ବି ପାରିବୁନି ନା।
କଣ କରିବେ, ଘରୁ ଫେରିଯିବେ?
ଲାଗୁନି ତ ଫେରିଲା ଭଳିଆ, କାହିଁକି ନା କିଛି ତ ଅଦର ରାସ୍ତା ଆମେ ଖୋଜିବାକୁ ଚାହୁଁଛୁ। ଦେଖିବା କଣ ହଉଛି।
ତ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତା ଉପରେ ଯିବା ପାଇଁ ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି। ଯେହେତୁ ଧୀରେ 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 ପାଣିର ମାତ୍ରା ମଧ୍ୟ ତଳ ଅଞ୍ଚଳକୁ ବଢୁଛି, ଏହାର ପ୍ରଭାବରେ ଯଦି ଦେଖିବେ ଧାମନଗର ବ୍ଲକ ଯୋଉ ତଳିଆ ଅଞ୍ଚଳ ଅଛି, ଧୁସୁରୀ, ପଙ୍ଗଟା ଏବଂ କାଶିମପୁର, ହସନାବାଦ, ଫତେପୁର, ଏ ଅଞ୍ଚଳ ମଧ୍ୟ ପାଣି ଧୀରେ ଧୀରେ ବଢୁଛି ଏବଂ ଚାଷ ଉପରେ ବାସ ଆଡକୁ ମଧ୍ୟ ମୁହାଁ ହେଉଛି, ଯାହାକୁ ନେଇ ଲୋକମାନେ ମଧ୍ୟ ଧୀରେ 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 ମାନେ ସମ୍ପୂର୍ଣ୍ଣ ଯଦି କୁହାଯିବା ମାନେ ପୁରାପୁରି ଭୟଭୀତ ଅଛନ୍ତି ଏବଂ ଲୋକମାନେ ଅପେକ୍ଷା କରୁଛନ୍ତି, ଯଦି ପାଣି ଛାଡେ ଲୋକମାନଙ୍କର ଚାଷବାସ ଉପରେ ନଜର ଦେବେ।
ନିଶ୍ଚିତ ଭାବରେ, ଏବଂ ସବୁଠି ପାଣି ଆଉ ପାଣି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।